2013 ମସିହା 10 ଜଣ ମହିଳାଙ୍କୁ ନେଇ କଳ୍ପନା ଗଠନ କରିଥିଲେ ମା ଅମ୍ବେ ସ୍ୱୟଂ ସହାୟିକା ଗୋଷ୍ଠୀ। ସେମାନଙ୍କୁ ସିଲେଇ ପ୍ରଶିକ୍ଷଣ ଦେଇଥିଲେ। ପ୍ରଥମେ ପ୍ରଥମେ ସ୍କୁଲ ୟୁନିଫର୍ମ ସହ ମହିଳାଙ୍କ ଡ୍ରେସ୍ ସିଲେଇ, ପରବର୍ତ୍ତୀ ସମୟରେ ସମ୍ବଲପୁରୀ ଡ୍ରେସ୍, ପର୍ସ, ଝୁମର, ବ୍ୟାଗ୍, ଡୋରନେଟ୍ ଆଦି ତିଆରି କରି ବିକ୍ରି ଆରମ୍ଭ କରିଥିଲେ। ପ୍ଲେନ୍ କପଡ଼ାରେ ସମ୍ବଲପୁରୀ କପଡ଼ା କାଟି ସେଥିରେ ଡିଜାଇନ୍ ଦେବାର ପ୍ରୟାସ କରିଥିଲେ କଳ୍ପନା। କିଛି ନୂଆ କରିବା ପାଇଁ ଡିଆଇସିରୁ ଚାନ୍ଦୁଆ ତିଆରି କରିବା ପ୍ରଶିକ୍ଷଣ ନେଇଥିଲେ। 40ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରେଇ ପାରିଛନ୍ତି କଳ୍ପନା। କରୋନା ସମୟରେ 72,000 ମାସ୍କ ତିଆରି କରିଥିଲେ କଳ୍ପନା। ବର୍ତ୍ତମାନ ସରକାରୀ ସ୍କୁଲଗୁଡ଼ିକର ୟୁନିଫର୍ମ, ଅଙ୍ଗନବାଡ଼ି ଡ୍ରେସ୍ ଆଦି ତିଆରି କରି ଯୋଗାଉଛନ୍ତି। କଳ୍ପନାଙ୍କ ପାଖରେ କାମ କରି ମାସକୁ 10,000 ଟଙ୍କା ରୋଜଗାର କରିପାରୁଛନ୍ତି ଅନ୍ୟ ମହିଳାମାନେ।
ବିଭିନ୍ନ ପଲ୍ଲୀଶ୍ରୀ ମେଳାମାନଙ୍କରେ ଯେଉଁ ଡିଷ୍ଟ୍ରିକ୍ଟ ଇଏରେ ହେଉଛି, ତାପରେ ନ୍ୟାସନାଲ୍ ମେଳା ଗୁଡ଼ାକ ହେଉଛି, ସେଗୁଡ଼ାକରେ ଆମେ ବିକ୍ରି କରୁଛୁ। ବାହାରକୁ ଆମେ ବନାରସ ଯାଇଛୁ, ଆହ୍ଲାବାଦ ଯାଇଛୁ, ପାଟନା ଯାଇଛୁ, ଆଉ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଆମେ ମେଳା କରିଛୁ।
ଆମେ ବ୍ରଜରାଜନଗର ଆସିଛୁ, ମା ଅମ୍ବେ SHG ତାଙ୍କର ନିକେ ଆସିକି ଆମେ କାମ କରୁଛୁ। ଡ୍ରେସ୍, ଶାଢ଼ୀ, ଚାନ୍ଦୁଆ, ବେଗ୍ ସବୁ ତିଆରି କରୁଛୁ। ବହୁତ ଖୁସି ଲାଗୁଛି କି ନିଜର ସବୁ ଜିନିଷପତ୍ର କିଣି ହେଉଛି। ଆମେ ନିଜେ ନିଜ ଉପରେ ସବୁ ପଇସା କମେଇକି ଆମେ କରିପାରୁଛୁ।
ପ୍ରଥମେ ବଜାରରେ ବିକ୍ରି କରିବା ପାଇଁ ଅନେକ ଅସୁବିଧା ଥିଲା, ମାତ୍ର ଏବେ ଆଉ ସେ ସମୟ ନାହିଁ। କଳ୍ପନାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅନ୍ୟ ମହିଳାମାନେ ପାଠ ପଢ଼ିବା ସହ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଜାଗା ସାଙ୍ଗକୁ ମାର୍କେଟିଂର ସୁବିଧା ହେଲେ ଆହୁରି ଭଲ ବ୍ୟବସାୟ ହୋଇପାରିବ ବୋଲି କହିଛନ୍ତି କଳ୍ପନା। ଭବିଷ୍ୟତରେ ଗ୍ରାମାଞ୍ଚଳର ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରିବା କଳ୍ପନାଙ୍କ ଲକ୍ଷ୍ୟ।
କଳ୍ପନା ରଣା ଯେନ୍ ଦିଦି ଅଛନ୍, ତାଙ୍କର ଘରକେ ଆସିକିରି ଆମେ କାମ କରୁଛୁ।
କାଣା କାଣା କରୁଛନ୍?
ମାସ୍କ ତିଆରି କରାଯାଉଛି, କୁର୍ତ୍ତି ହେଉଛି, ଭେଣ୍ଟି ତିଆରି ହେଉଛି। ଆମେ ମା ବାପା ଉପରେ ନିର୍ଭର ନ କରିକି ନିଜର ସ୍ୱାବଲମ୍ବୀ ହେଇପାରୁଛୁ, ସେଥିରେ ବହୁତ ଖୁସି ଆମେ।
ଏଇ କୁର୍ତ୍ତି ସିଲଉଛୁଁ, ମାସ୍କ ସିଲଉଛୁଁ, ଫଲ୍ସ ପିକୋ ସବୁ କରାହେଉଛି। 10,000 ଟଙ୍କା ହେଇଯାଉଛି।
ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ, ଯାହାକୁ ପ୍ରମାଣିତ କରିପାରିଛନ୍ତି ମହାବୀର ନଗରର କଳ୍ପନା, ଯାହା ଅନ୍ୟ ମହିଳାଙ୍କୁ ପ୍ରେରଣା ଯୋଗାଇବ। ବ୍ରଜରାଜନଗରରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।